ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ସୋମବାର, ଏବେ ବାଜିଛି 7:30 ବାଜିଛି। ତ ଏବେଠୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କାଲି ତ ଏମିତି ସୂର୍ଯ୍ୟପରାଗ ଥିଲା, ତ ସେଥିଲାଗି କିଛି ଭିଡ଼ିଓ ବି କରିନି, କିଛି ସ୍ପେଶାଲ କିଛି ଏମିତି ଖାଇବା ବି ନଥିଲା, ତ ଆଉ କାଲି କିଛି ସେଥିଲାଗି କରିନି। ଆଜି ସକାଳୁ ସେଇ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଝିଅ ଦେଖନ୍ତୁ କେମିତି କ'ଣ କରୁଛି, ଗେଟ୍ଟାକୁ ଠଙ୍ଗ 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 କରୁଛି। ଆଉ ଆଜି ମୁଁ ଆପଣଙ୍କ ସହିତ ବ୍ରେକଫାଷ୍ଟ ଗୋଟେ ଚାଉମିନ ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟେ ସରପ୍ରାଇଜ୍ ହେଉଛି, ବୋଉଙ୍କ ଆଉ ମୋ ଭିତରେ ଆଜି ଚ୍ୟାଲେଞ୍ଜ ରହିବ, ଚାଉମିନର ଚ୍ୟାଲେଞ୍ଜ, ବ୍ଲାଇଣ୍ଡ ଫୋଲ୍ଡରେ, ମାନେ ଆଖିରେ ପଟି ବାନ୍ଧିକି ମାନେ କିଏ ଜଲ୍ଦି ଖାଇପାରିବ। ତ ସେଇ ଚ୍ୟାଲେଞ୍ଜ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ କିଏ ଜିତିଲା ଆପଣ ନିଜେ ହିଁ ଦେଖିଦେବେ। ଆଉ ଏବେ ଘରର କାମ ବି ସବୁ ସରିଗଲାଣି। ଆଉ ଏବେ ଯାଉଥିଲି ଟିକେ ଗାଧେଇବି। ତାପରେ ଗାଧୋଇବା ପରେ ଯାଇକି, ଏବେ ତ କେହି ଉଠି ନାହାନ୍ତି, ଉଠିଲା ପରେ ଯାଇକି ସମସ୍ତେ ଯାଇକି ବନେଇବି ଆଉ ଆପଣଙ୍କ ସହିତ ସେୟାର କରିବି। ତାପରେ ଆମେ ର ଚ୍ୟାଲେଞ୍ଜ ଭିଡ଼ିଓଟା ମୁଁ ରଖିବି। ହଉ, ଠିକ୍ ଅଛି, ଚାଲନ୍ତୁ ଏବେ ମୁଁ ଟିକେ ସବୁ କାମ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଦୂର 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 ଆଉ ଦୂର ଗଡ଼ା ଠିଆ ହେଇଗଲା ଗଡ଼ା ଏ ଆଉ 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 ଏ ଗଡ଼ା ଆଉ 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 ଏ ଆଉ ଟିକେ ଆରେ ଦୂରକୁ ଯା, ଦୂରକୁ ଯା, ଦୂରକୁ ଯା। ହଁ, ଗଡ଼ା। ହଁ, ଗଡ଼ା। ଲକ୍ଷ୍ୟ କରୁଛି। ହଁ, ଗଡ଼ା ଗଡ଼ା, ଲକ୍ଷ୍ୟ। ହଁ, ଲକ୍ଷ୍ୟ କରି ଯାଉଛି। ହଁ, ଗଡ଼ା ଗଡ଼ା। ରଖିକି ଆଉ ପାରିବନି। ହଉ, ଟିକେ ଯାଉଛି ଆଉ। ଆଉ ଗୋଟେ ରହିଗଲା। କି କଣ ମୁଣ୍ଡ ଛେଚିବୁ ପୁରା। ହଁ, ମିଠୁ, ପାଣି ପିଇବୁ? ହଁ। ପୁରା। ଆଉ ପିଇବୁ? ପାଣି ଚାଲିଛି, ମୁଁ ଜାଣି। ଏଇଟା ଆଗ, ସେଇଟା ଆଗ। ଆଉ କଣ? ଆଉ କଣ? ଆଉ କଣ? ଆଉ କଣ ହଜିଗଲାଣି? ଆଉ କଣ?
ତ ମୁଁ ଏବେ ଗାଧେଇକି ଆସିସାରିଲିଣି। ଚାଲନ୍ତୁ ଏବେ ଚାଉମିନ ବନେଇନେବା। ତ
ଚାଲନ୍ତୁ, ପ୍ରଥମେ ପାଣି ଏବେ ଗରମ କରିଦେଉଛି, ତା ନୁଡଲ୍ସ ପକାଇ ଦେଉଛି। ପାଣି ଆମର ଏବେ ଗରମ ହେଇଗଲାଣି। ତ ଏବେ ଆମେ ଟିକେ ଲୁଣ ପକାଇଦେବା। ତାପରେ ଲୁଣ ଟିକେ ପକାଇଦେବା, ଟିକେ ତେଲ ପକାଇଦେବା, ଟିକେ ମିକ୍ସ କରିଦେଉଛି ଏବେ ପ୍ରଥମେ।
ଅଏଲଟା ପକେଇଲେ ତାକୁ ମାନେ ଚିଟକା ଚିଟକା ହେଇକି ଲାଗିବନି ନୁଡଲ୍ସ, ଠିକ୍ସେ ବାହାରେ ଛାଡ଼ିଯିବ। ସେଥିଲାଗି ଅଏଲଟା ଆଡ଼୍ କରିବା। ଏବେ ନୁଡଲ୍ସ ଆଡ଼୍ କରିଦେଉଛି। ଏତିକି ନୁଡଲ୍ସ ଆମର ହେଇଯିବ, ତ ଏତିକି ହିଁ ମୁଁ ଆଡ଼୍ କରୁଛି। ତାକୁ ଏମିତି ଟିକେ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। 5 ମିନିଟ୍ ଖଣ୍ଡେ ଲାଗିବ ସିଝିବାକୁ। ସିଝିଲା ପରେ ତାପରେ ଆମେ ତାକୁ ଭଲସେ ଛାଣିଦେବା। ଟିକେ ସିଝି। ତ ଚାଉମିନ ପାଇଁ ମୁଁ ଭେଜିଟେବୁଲରେ ନେଇଛି ଗାଜର, କ୍ୟାପ୍ସିକମ୍ ଆଉ ମଟର ଛୁଇଁ ନେଇଛି। ଆପଣ ଚାହିଁଲେ ବନ୍ଧାକୋବି ବି ଆଡ଼୍ କରିପାରିବେ, କିନ୍ତୁ ବନ୍ଧାକୋବି ନଥିଲା ତ ମୁଁ ଆଡ଼୍ କରିନି। ଆଉ ପିଆଜ, ରସୁଣକୁ ଛୋଟ ଛୋଟ କାଟିକି ନେଇଛି, ଅଦା ଛୋଟ ଛୋଟ କାଟିକି ନେଇଛି, ଆଉ 4-5ଟା କଞ୍ଚା ଲଙ୍କାକୁ ବି ମଝିରୁ ଫାଳ କରିକି ନେଇଯାଇଛି, ଆଉ ଗୋଲମରିଚ ତାକୁ ଗୁଣ୍ଡ କରିକି ନେଇଛି। ଆଉ ତେଲ ଦରକାର, ଆଉ ଏଟା soya sauce, vinegar, tomato sauce। ଆଉ ମୋ ପାଖରେ ଚିଲି ସସ୍ଟା ନଥିଲା, ତ ମୁଁ ସେଥିଲାଗି ଅଧିକ ଟିକେ ମାନେ ଗ୍ରୀନ୍ ଯେଉଁ ଆମର କଞ୍ଚା ଲଙ୍କା ଅଧିକ ଟିକେ ଆଡ଼୍ କରିଦେବି। ତ ଏବେ ଆମ ଚାଉମିନ ଦେଖନ୍ତୁ କେତେ ଫୁଟି ଆସିଲାଣି, ତ ଆଉ ଟିକେ ସମୟ ଲାଗିବ। ତ ଚାଉମିନ ଆମର ଏବେ ସିଝିଗଲାଣି, ତାକୁ ଏବେ ମୁଁ ଗୋଟେ ଏଇ ଛଙ୍କା ସାହାଯ୍ୟରେ ଛାଙ୍କି ନେବି। ଟିକେ ଥଣ୍ଡା ପାଣି ମୁଁ ଆଡ଼୍ କରିଦେଉଛି ବୁଲେଇ ବୁଲେଇ। କିଛି ସମୟ ପାଇଁ ଏମିତି ରଖିଦେବି। ଏବେ ଭେଜିଟେବୁଲ ଭାଜିଦେବା ସବୁ। ତ ଏବେ କଢ଼େଇ ଗରମ ହେଇଗଲାଣି, ତ ତେଲ ଆଡ଼୍ କରିଦେବି। ଟିକେ ଅଧିକ ତେଲ ଆକ୍ଚୁଆଲି ଲାଗେ ଚାଉମିନରେ, ତ ଟିକେ। ତ ତେଲ ଗରମ ହେଇଗଲାଣି, ଏବେ ମୁଁ ରସୁଣ ଆଡ଼୍ କରିଦେବି, ଅଦା ଆଡ଼୍ କରିଦେବି, ଟିକେ ତାକୁ ମିକ୍ସ କରିଦେବି ଏମିତି। ତ ଏବେ ସବୁ ପରିବା ଆଡ଼୍ କରିବି, କ୍ୟାପ୍ସିକମ୍, ଗାଜର, ମଟର ଛୁଇଁ। ତାହେଲେ ଲୁଣ କେବେ ଆଡ଼୍ କରିବେନି, ଲୁଣ କଲେ ମାନେ ସିଝିଲା ଭଳିଆ ହେଇଯିବ, ଗୋଟା ଗୋଟା ରହିବନି। ଲୁଣ ଆଡ଼୍ କରିବେନି। ତାକୁ ଟିକେ ସମୟ ଏମିତି ଘୋଡ଼େଇକି ଟିକେ ସିଝିବାକୁ ଛାଡ଼ିଦେବି। ପରିବା ଆମର ଦେଖ ସିଝିଗଲାଣି, ମାନେ ବେଶୀ ସିଝେଇବେନି, ଜଷ୍ଟ ଅଳ୍ପ ଅଳ୍ପ ସିଝିବ, ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗେ। ତ ଏବେ ସିଝିଗଲାଣି, ତ ଏବେ ଆମେ ପିଆଜ ଆଡ଼୍ କରିଦେବା। ପିଆଜଟା ଶେଷକୁ ଆଡ଼୍ କରିବେ, କାରଣ ପିଆଜ ଟିକେ କଞ୍ଚା ରହିଲେ ଟିକେ ଭଲ ଲାଗେ। ପିଆଜ ଟିକେ ଏମିତି ଭାଜି ହେଇଯାଉ। ଏବେ ଲୁଣ ଟିକେ ଆଡ଼୍ କରିଦେବା। ପିଆଜ ପରେ କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ଟିକେ ସମୟ ଭାଜିଦେବା ଏମିତି। ଏବେ ପିଆଜ ଏବେ ଟିକେ ଟିକେ ଭାଜି ହେଇଗଲାଣି, ତ ଏବେ ଆମେ ସବୁ ସସ୍ ଗୁଡ଼ା ଆଡ଼୍ କରିଦେବା। ସୋୟା ସସ୍ ଆଡ଼୍ କରୁଛୁ, ଗୋଟେ ସ୍ପୁନ୍ ଭଳିଆ ଆଡ଼୍ କରିବେ। ଭିନେଗାର ଗୋଟେ ସ୍ପୁନ୍, ଟମାଟୋ ସସ୍ 2 ସ୍ପୁନ୍ ଭଳିଆ। ଟିକେ ମିକ୍ସ କରିଦେବେ ଭଲସେ। ଟିକେ ଗୋଲମରିଚ ଆଡ଼୍ କରିଦେଉଛି, ଛେଚିକି ରଖିଦେବି। ଗୋଳେଇ ଦେଇକି ଚାଉମିନ ଆଡ଼୍ କରୁଛି। ହଁ, ବୋଉ ଏଠି ପକାଉଛନ୍ତି, ମୁଁ ଏମିତି ଗୋଳେଇବି। ତ ଚାଉମିନ ଏବେ ଭଲସେ ମିକ୍ସ କରିଦେଇଛି, ଦେଖନ୍ତୁ। ଏମିତି 5 ମିନିଟ୍ ପାଇଁ, ଟିକେ 2 ମିନିଟ୍ ପାଇଁ ଏମିତି ତାକୁ ଟିକେ ମାନେ ଗୋଳେଇ ଦେବେ, ଏମିତି ଭାଜି ହେଇଯିବ ଚାଉମିନଟା। ଏବେ ଆମର ଚାଉମିନ ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ଚ୍ୟାଲେଞ୍ଜ ଯାଇକି କରିବା। ସର୍ଭ କରିଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଏବେ ଆମେ ଚାଉମିନ ନେଇକି ବସି ଯାଇଛୁ ବୋଉଙ୍କର ମୋର। ଆଉ ଏବେ ମାନେ ଏଇ ତ ଫୋଲ୍ଡ ପାଇଁ କିଛି ନଥିଲା, I fold ପାଇଁ, ତ ଆମେ ମାସ୍କ ନେଇଯାଇଛୁ। ବୋଉ ଗୋଟେ, ମୁଁ ଗୋଟେ। ତାଙ୍କ ମାସ୍କ ସିଏ ୟୁଜ୍ କରୁଛନ୍ତି, ମୋ ମାସ୍କ ମୁଁ ୟୁଜ୍ କରୁଛି।
ତ ନେଇଯାଇଛୁ। ଏବେ ଆମେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ପ୍ରଥମେ ବାନ୍ଧିଦେବୁ, ଏଇ ଫୋଲ୍ଡିଂ ଫୋଲ୍ଡ କରିଦେବୁ। ତାପରେ ଆମେ ନ ଦେଖିକି ଖାଇବୁ, କାହାର ଆଗେ ମାନେ ସରୁଛି। ତ ଠିକ୍ ଅଛି, ଚାଲନ୍ତୁ ବାନ୍ଧିଦେଇ ଜଲ୍ଦି ଜଲ୍ଦି। ଦେଖ, ଠିକ୍ ଅଛି ତ? ଦେଖିଲେ ଟିକେ ଦେଖାଉନି କିଛି। ବୋଉ, ଦେଖାଉଛି ଆପଣଙ୍କୁ?
ନା।
ଦେଖାଉନି?
ଦେଖାଉନି।
ମତେ ବି ଦେଖାଉନି। ତ ଠିକ୍ ଅଛି, ଏବେ ଷ୍ଟାର୍ଟ କରୁଛୁ। ଦେଖ, ୱାନ୍, ଟୁ, ବୋଉ ରେଡି? 1, 2, 3, ଷ୍ଟାର୍ଟ।
ତାର ଅଧିକ ଅଛି।
ଦି ଜଣ
ସମାନ। ପାଣି ଦରକାର ଗୋଟେ ମାଗିବେ। ପାଣି ଟାଣି ମୁଁ ଦଉଛି। ସରିଗଲାଣି ବୋଉଙ୍କର? ତାର ଅଧିକ ଅଛି। ଅଧିକ। ସରିଗଲେ କାହାର କହିବ ହେଲା।
ଜାଣିପାରିବ କି ଚାମଚ ମାରିବ?
ଜାଣି ହଉନି ଏବେ କୋଉଟା।
ବୋଉ ତାର ପଛେ ପଛେ ଖାଇଛି। ଆଉ ଟିକେ ହାତରେ ଖାଇଦେ, ଆଉ ଟିକେ ଉଠିଗଲି ମୋ ହାତରେ।
ଏବେ ହାତରେ ମୁଁ ଖାଇଦେବି, ଚଳିବ।
ବୋଉର ସରିଯାଇଛି, ସରିଗଲା, ଖୋଲିଦେ।
ଆଉ ଜିଭ ଦେଖେଇ ଦିଅନ୍ତୁ। ଜିଭ ଦେଖେଇ ପାଟି।
ଏ ଖୋଲିଦେ, କହିଦଉନୁ।
ବୋଉଙ୍କର ସରିଗଲାଣି, ମୋର ସରିନି, ଇଏ କହୁଛନ୍ତି।
ଦେଖେ।
ହଁ, ମୁଁ ହେଉଛି ଲାଷ୍ଟ, ବୋଉ ଜିତିଗଲେ। ତ ଠିକ ଅଛି, ବୋଉ ୱିନର ହେଇଗଲେ। ବୋଉ ଠିକ ଅଛି। ଏବେ ଆଜି ମୁଁ ମୋର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।